ଏସିଆ କପ୍ରେ ଇତିହାସ ରଚିଲେ ସାର୍ ଜାଡେଜା। ଏମିତି ରେକର୍ଡ କଲେ ଯାହାକି ଆଗରୁ କେହି କରିନଥିଲେ। ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ଅଧିନାୟକ ରୋହିତ ଶର୍ମାଙ୍କ ପରେ ଅଲରାଉଣ୍ଡର ସାର୍ ଜାଡେଜା ନିଜର କମାଲ ଦେଖାଇଛନ୍ତି। ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ୱିକେଟ୍ ନେଇ ନିଜକୁ ବିଶ୍ୱର ସର୍ବଶ୍ରେଷ୍ଠ ଅଲରାଉଣ୍ଡର ବୋଲି ପ୍ରମାଣ କରିଛନ୍ତି ରବୀନ୍ଦ୍ର ଜାଡେଜା। ଶ୍ରୀଲଙ୍କା ବିପକ୍ଷରେ ଦୁଇଟି ୱିକେଟ୍ ହାସଲ କରି ସେ ଏହି ଉପଲବ୍ଧି ହାସଲ କରିଛନ୍ତି। ବର୍ତ୍ତମାନ ସାର୍ ଜାଡେଜା ଏସିଆ କପ୍ରେ ସର୍ବାଧିକ ୱିକେଟ୍ 23ଟି ନେଇଥିବା ବେଳେ ବୋଲରଙ୍କ ତାଲିକାରେ ପ୍ରଥମ ସ୍ଥାନରେ ପହଞ୍ଚିଛନ୍ତି। ସୁପରଷ୍ଟାର ଷ୍ଟେଜରେ ପଞ୍ଚମ ତଥା ଭାରତର ଦ୍ୱିତୀୟ ମ୍ୟାଚ୍ରେ ଟପ୍ ଅଲରାଉଣ୍ଡରଙ୍କ ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଛି। ଶ୍ରୀଲଙ୍କାର ଅଧିନାୟକ ଦାସୁନ ସନକାଙ୍କ ୱିକେଟ୍ ନେଇ ଏହି ଇତିହାସ ଲେଖିଛନ୍ତି ସାର୍ ରବୀନ୍ଦ୍ର ଜାଡେଜା। ଦିନିକିଆ ଏସିଆ କପ୍ ଟୁର୍ଣ୍ଣାମେଣ୍ଟରେ ସେ ଭାରତର ସର୍ବାଧିକ ୱିକେଟ୍ ହାସଲକାରୀ ବୋଲର ଭାବରେ ପ୍ରଥମ ସ୍ଥାନ ହାସଲ କରିଛନ୍ତି। ସନକାଙ୍କ ୱିକେଟ୍ ସହ ସେ ମୋଟ 23ଟି ୱିକେଟ୍ ହାସଲ କରିଛନ୍ତି। ଏହା ଦିନିକିଆ ଏସିଆ କପ୍ ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ। ତେବେ ଜାଡେଜାଙ୍କ ପୂର୍ବରୁ ଏହି ରେକର୍ଡ ଭାରତର ଷ୍ଟାର ଅଲରାଉଣ୍ଡର ଇରଫାନ ପଠାନଙ୍କ ନାମରେ ରହିଥିଲା। ସେ ଦିନିକିଆ ଏସିଆ କପ୍ କ୍ରିକେଟରେ ମୋଟ 22ଟି ୱିକେଟ୍ ହାସଲ କରିଛନ୍ତି। ତେବେ ଏହି ତାଲିକାର ତୃତୀୟ ସ୍ଥାନରେ ପହଞ୍ଚିଛନ୍ତି ଚାଇନାମ୍ୟାନ୍ ସ୍ପିନର କୁଲଦୀପ ଯାଦବ। କୁଲଦୀପ ମୋଟ 17ଟି ୱିକେଟ୍ ନେଇ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ସହ ସମକକ୍ଷ ହୋଇଛନ୍ତି। ଚତୁର୍ଥରେ 17ଟି ୱିକେଟ୍ ସହ ରହିଛନ୍ତି ସଚିନ ତେନ୍ଦୁଲକର। ତେବେ ଏହାପରେ ପଞ୍ଚମରେ ଭାରତର ପୂର୍ବତନ ଅଧିନାୟକ ତଥା ପ୍ରଥମ ବିଶ୍ୱକପ୍ ବିଜେତା ଅଧିନାୟକ କପିଲ ଦେବ ରହିଛନ୍ତି। କପିଲ ଦେବ ଏସିଆ କପ୍ରେ ମୋଟ 15ଟି ୱିକେଟ୍ ନିଜ ନାମରେ କରିଛନ୍ତି।